ତୁମମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ବିଭିନ୍ନ କାର୍ଯ୍ୟାବଳୀ ଏବଂ ତାଙ୍କ ଭୂମିକା ସମ୍ପର୍କରେ। ଆଜି ପଢ଼ିବା ରାଜ୍ୟ ବିଧାନମଣ୍ଡଳ, ଷ୍ଟେଟ୍ ଲେଜିସ୍ଲେଚର। ଭାରତର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ବିଧାନମଣ୍ଡଳ ରହିଅଛି। ଏହା ଏକ ସଦନୀୟ ବା ଦ୍ୱିସଦନୀୟ ହୋଇଥାଏ। ବିଧାନମଣ୍ଡଳ ନିମ୍ନ ସଦନକୁ ବିଧାନସଭା ଏବଂ ଉଚ୍ଚ ସଦନକୁ ବିଧାନ ପରିଷଦ କୁହାଯାଏ। ରାଜ୍ୟପାଳ ହେଉଛନ୍ତି ବିଧାନମଣ୍ଡଳ ଅବିଚ୍ଛେଦ୍ୟ ଅଙ୍ଗ। ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଜାମ୍ମୁ କାଶ୍ମୀରରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ଅଛି। ଅର୍ଥାତ୍ ଏହିସବୁ ରାଜ୍ୟମାନଙ୍କରେ ଦୁଇ ସଦନ ଅଛି, ବିଧାନସଭା ଅଛି ଓ ବିଧାନ ପରିଷଦ ଅଛି। ବିଧାନସଭା ନିମ୍ନ ସଦନ ହେଉଥିଲା ବେଳେ ବିଧାନ ପରିଷଦ ହେଉଛି ଉଚ୍ଚ ସଦନ। ଅନ୍ୟ ସମସ୍ତ ରାଜ୍ୟରେ କେବଳ ନିମ୍ନ ସଦନ ବା ବିଧାନସଭା ଅଛି। ଆମ ଓଡ଼ିଶାରେ କେବଳ ବିଧାନସଭା ଅଛି। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଓ ପୁଦୁଚେରୀରେ ମଧ୍ୟ ବିଧାନସଭା ଅଛି। ଏବେ ଦେଖିବା ବିଧାନସଭା ଗଠନ ଓ କାର୍ଯ୍ୟକାଳ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ କିମ୍ବା 60ରୁ କମ୍ ହୋଇପାରିବ ନାହିଁ। କିନ୍ତୁ ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ ସିକିମ୍ ବିଧାନସଭାର 32ଟି ଆସନ ବିଶିଷ୍ଟ। ଗୋଆ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମର ବିଧାନସଭା ସଭ୍ୟ ସଂଖ୍ୟା 40 ଲେଖାଏଁ ଅଛି। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 147। ତନ୍ମଧ୍ୟରୁ 22ଟି ଆସନ ଅନୁସୂଚିତ ଜାତି ବା SC ଏବଂ 34ଟି ଆସନ ଅନୁସୂଚିତ ଜନଜାତି ବା STଙ୍କ ପାଇଁ ସଂରକ୍ଷିତ ବା ରିଜର୍ଭେସନ୍ ଅଛି। ଅବଶିଷ୍ଟ 91ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ବିଧାନସଭାର ସଭ୍ୟମାନେ ରାଜ୍ୟର ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସାବାଳିକ ଭୋଟ ପ୍ରଦାନ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚିତ ହୁଅନ୍ତି। 18 ବର୍ଷ ଅଧିକ ବୟସ୍କ ସମସ୍ତ ସାବାଳିକ ନାଗରିକ ଭୋଟଦାତା ହିସାବରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରି ନିର୍ବାଚନ ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କୁ ବିଧାୟକ ବା MLA ଭାବରେ ନିର୍ବାଚିତ କରନ୍ତି। ସାଧାରଣତଃ ପ୍ରତି 5 ବର୍ଷ ବ୍ୟବଧାନରେ ବିଧାନସଭା ଗଠିତ ହେବା ପାଇଁ ନିର୍ବାଚନ କରାଯାଏ। ବସ୍ତୁତଃ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ଜାତୀୟ ଜରୁରୀ ପରିସ୍ଥିତିରେ ଜାରି ହେବା ସମୟରେ ଏହାର କାର୍ଯ୍ୟକାଳ ସଂସଦର ଆଇନ ଦ୍ୱାରା ଅଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ମୁଖ୍ୟମନ୍ତ୍ରୀ ପରାମର୍ଶ କ୍ରମେ ରାଜ୍ୟପାଳ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିପାରନ୍ତି। ତେଣୁ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ଆବଶ୍ୟକ ପଡ଼ିଲେ ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ଏକ ବର୍ଷ ବଢ଼ାଇ ଦିଆଯାଇପାରେ। କିନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ପୂର୍ବରୁ ରାଜ୍ୟପାଳଙ୍କ ପରାମର୍ଶ କ୍ରମେ ଭାଙ୍ଗି ଦେଇପାରିଥାନ୍ତି। ବିଧାନସଭାର ସଭ୍ୟ ପଦ ପାଇଁ ଯୋଗ୍ୟତା। ବିଧାନସଭାର ସଭ୍ୟ ପଦ ପାଇଁ ଜଣେ ବ୍ୟକ୍ତିର ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ଏକରେ ସେ ଭାରତୀୟ ନାଗରିକ ହୋଇଥିବେ। ଦୁଇରେ ତାଙ୍କର ବୟସ 25 ବର୍ଷରୁ କମ୍ ହୋଇନଥିବ। ତିନିରେ ସଂସଦ ଦ୍ୱାରା ପ୍ରଣୀତ ନିର୍ବାଚନ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଅନ୍ୟ ସମସ୍ତ ଯୋଗ୍ୟତା ତାଙ୍କର ଥିବ। କୌଣସି ଲାଭଜନକ ପଦରେ ଥିଲେ ବା ଦେବାଳିଆ ବା ମସ୍ତିଷ୍କ ବିକୃତ ହୋଇଥିଲେ ସେ କୌଣସି ବ୍ୟକ୍ତି ବିଧାନସଭାର ସଭ୍ୟ ପଦ ପାଇଁ ଅଯୋଗ୍ୟ ଘୋଷିତ ହୋଇଥାନ୍ତି। ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ବିଧାନସଭାର ଅଧିବେଶନ ଡକାଇଥାନ୍ତି। ସମ୍ବିଧାନ ଅନୁଯାୟୀ ବିଧାନସଭା ଦୁଇଟି ଅଧିବେଶନ ମଧ୍ୟରେ 6 ମାସ ମଧ୍ୟରୁ ଅଧିକ ବିରତି ରହିପାରିବ ନାହିଁ। ତେଣୁ ପ୍ରତିବର୍ଷ ବିଧାନସଭାର ଅନ୍ୟୁନ ଦୁଇଟି ଅଧିବେଶନ ହେବା ବାଧ୍ୟତାମୂଳକ। ବାସ୍ତବରେ ପ୍ରତିବର୍ଷ ବିଧାନସଭାରେ ତିନି ଗୋଟି ଅଧିବେଶନ ଆହୁତ ହୋଇଥାଏ, ଯଥା ବଜେଟ୍ ଅଧିବେଶନ, ବର୍ଷାକାଳୀନ ଅଧିବେଶନ ଓ ଶୀତକାଳୀନ ଅଧିବେଶନ। କୋରମ୍। ବିଧାନସଭାର ପ୍ରତିଦିନର ଅଧିବେଶନ କାର୍ଯ୍ୟ ଚାଲୁ ରଖିବା ପାଇଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଅତି କମରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର 1/10 ସଭ୍ୟ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ। ଏହି ସର୍ବନିମ୍ନ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିକୁ କୋରମ୍ କୁହାଯାଏ। ବାଚସ୍ପତି। ଲୋକସଭା ପରି ବିଧାନସଭା ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ବିଧାନସଭାର ପ୍ରଥମ ଅଧିବେଶନରେ ଗୃହର ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣେ ସଦସ୍ୟଙ୍କୁ ବାଚସ୍ପତି ଭାବେ ନିର୍ବାଚିତ କରନ୍ତି। ସାଧାରଣତଃ ବାଚସ୍ପତି ଶାସକ ଦଳରୁ ଏବଂ ଉପ ବାଚସ୍ପତି ବିରୋଧୀ ଦଳରୁ ନିର୍ବାଚିତ ହୋଇଥାନ୍ତି। ତେଣୁ ବାଚସ୍ପତି ହେଉଛନ୍ତି ବିଧାନସଭା ବୈଠକର ଅଧ୍ୟକ୍ଷତା କରନ୍ତି, ସେ ଶାସକ ଦଳରୁ ନିର୍ବାଚିତ ହୋଇଥାନ୍ତି। ସେ ଉପ ବାଚସ୍ପତି ତାଙ୍କ ଅନୁପସ୍ଥିତିରେ ସଭା କାର୍ଯ୍ୟରେ ସଭାପତିତ୍ୱ କରନ୍ତି। ସେ ସାଧାରଣତଃ ବିରୋଧୀ ଦଳରୁ ନିର୍ବାଚିତ ହୋଇଥାନ୍ତି। ବିଧାନସଭାକୁ ନୀତି ନିୟମ ଅନୁଯାୟୀ ପରିଚାଳିତ କରିବା ଏବଂ ବିଧାନସଭାର ଅଧିବେଶନରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ସୁଚାରୁ ରୂପେ ଅଧିବେଶନ କାର୍ଯ୍ୟ ଚଳାଇବା ବାଚସ୍ପତିଙ୍କର ପ୍ରଧାନ କାର୍ଯ୍ୟ। ତେବେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ସଭ୍ୟମାନଙ୍କୁ ଗୃହରୁ ବହିଷ୍କୃତ ବା ନିଲମ୍ବିତ କରିପାରିଥାନ୍ତି। ଯେଉଁ ସଭ୍ୟମାନେ ବିଶୃଙ୍ଖଳିତ ହେବେ, ତାଙ୍କର ବହିଷ୍କୃତ କରିବା ବାଚସ୍ପତିଙ୍କର କ୍ଷମତା ରହିଛି।
ସଭ୍ୟମାନେ ବାଚସ୍ପତିଙ୍କ ଅନୁମତି କ୍ରମେ ବିଧାନସଭାରେ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତି। ସେ ବିଧାନସଭାର କାର୍ଯ୍ୟପଦ୍ଧତି ସମ୍ବନ୍ଧୀୟ ନିୟମଗୁଡ଼ିକୁ ତର୍ଜମା କରିଥାନ୍ତି। ଏ କ୍ଷେତ୍ରରେ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ। ବାଚସ୍ପତି ବିଧାନସଭାରେ ଆଗତ ବିଭିନ୍ନ ପ୍ରସ୍ତାବଗୁଡ଼ିକର ବୈଧତା ଓ ସାମ୍ବିଧାନିକତା ନିର୍ଣ୍ଣୟ କରନ୍ତି। ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ବିଶୃଙ୍ଖଳା ସୃଷ୍ଟି ହେଲେ କିମ୍ବା ନିୟମ ଅନୁସାରେ ଅଧିବେଶନ କାର୍ଯ୍ୟ ଚାଲି ନ ପାରିଲେ ବାଚସ୍ପତି ଗୃହକୁ ମୁଲତବୀ ରଖନ୍ତି। କୌଣସି ଚିଠା ଆଇନ ବିଲ୍ ବା ଏକ ଅର୍ଥ ଚିଠା ଆଇନ ବା ବିଲ୍ ଅର୍ଥ ବିଲ୍ କି ନୁହେଁ, ତା ବାଚସ୍ପତି ନିର୍ଣ୍ଣୟ କରନ୍ତି। ତେଣୁ ବିଲ୍ଟି ସାଧାରଣ ବିଲ୍ କି ଅର୍ଥ ବିଲ୍, ତାର ଚୂଡ଼ାନ୍ତ ନିଷ୍ପତ୍ତି ବାଚସ୍ପତି ନେଇଥାନ୍ତି। ବାଚସ୍ପତି ଦଳୀୟ ଆନୁଗତ୍ୟରୁ ଉର୍ଦ୍ଧ୍ୱରେ ରହି ନିରପେକ୍ଷ ଭାବରେ ବିଧାନସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ତେଣୁ ଯେହେତୁ ବାଚସ୍ପତି ଶାସକ ଦଳରୁ ଆସିଥାନ୍ତି, ତେବେ ଗୃହ କାର୍ଯ୍ୟ ପରିଚାଳନା କଲାବେଳେ ସେ ନିରପେକ୍ଷତା ଭାବ ଦ୍ୱାରା ଅଧିବେଶନ କାର୍ଯ୍ୟ ପରିଚାଳନା କରିଥାନ୍ତି। ସେ ସାଧାରଣତଃ କୌଣସି ଚିଠା ଆଇନ ବିଲ୍ ସପକ୍ଷରେ ବା ବିପକ୍ଷରେ ଭୋଟ ଦିଅନ୍ତି ନାହିଁ। ମାତ୍ର ଯେତେବେଳେ ଚିଠା ଆଇନ ସପକ୍ଷରେ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କ ନିର୍ଣ୍ଣାୟକ ଭୋଟ ମାଧ୍ୟମରେ ଚିଠା ଆଇନର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ବାଚସ୍ପତି ଓ ଉପବାଚସ୍ପତି ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ଓ ବହିଷ୍କୃତ ହୁଅନ୍ତି। ସେମାନେ ଲିଖିତ ଭାବେ ଇସ୍ତଫା ପତ୍ର ଲେଖି ନିଜ ପଦରୁ ଅବ୍ୟାହତି ମଧ୍ୟ ନେଇପାରନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।